ସୂଚନା ଦେବା ପାଇଁ ଚାହେଁ, କରୋନାର ଲେଉଟାଣିକି ଦେଖି ଆଗୁଆ ସତର୍କ ସୂଚନା କରାଯାଇଛି। ଯଦି ଆମେ ଜୟପୁର ବା କୋରାପୁଟ ଜିଲ୍ଲାର କଥା ଯଦି କହିବା, ଗତ ସପ୍ତାହରୁ ହିଁ ସଟ୍ଡାଉନ୍ ଡିକ୍ଲେୟାର କରାଯାଇଛି, ସପ୍ତାହାନ୍ତ ସଟ୍ଡାଉନ୍। କାହିଁକିନା 10ଟି ଜିଲ୍ଲାକୁ ଯେଉଁ ପ୍ରଥମରୁ ଡିକ୍ଲେୟାର କରା, ସେଇ 10ଟି ଜିଲ୍ଲା ଭିତରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ଥିଲା। ତ ଆପଣ ଗତ ସପ୍ତାହରେ ବି ଦେଖିଥିଲେ। ତ ଆଜି ବି ଦେଖନ୍ତୁ, ଜୟପୁର, କୋରାପୁଟ ଜିଲ୍ଲାରେ ଜୟପୁର, କୋରାପୁଟ, ସୁନାବେଡ଼ା ଏବଂ କୋଟପାଡ଼ରେ ସହରାଞ୍ଚଳରେ ବନ୍ଦ ଦେଖିବାକୁ ମିଳୁଛି। ଆପଣ ଜୟପୁର ସହର ଦେଖନ୍ତୁ, ଏ ହେଉଛି ସେଇ ଜାଗା ଯେଉଁଠିକି ଏଇ ଏତିକି ସମୟ ବେଳେ ଗହଳି, ଜନଗହଳି ପୂର୍ଣ୍ଣ ଥିଲା। ଯେହେତୁ ଏଇଟା ପଛପଟେ ରହିଛି ସରକାରୀ ବସଷ୍ଟାଣ୍ଡ, ଆଗପଟେ ରହିଛି ଘରୋଇ ବସଷ୍ଟାଣ୍ଡ, ଏଠି ଲୋକଙ୍କ ଭିଡ଼ ଜମିଥାଏ। ତ ବର୍ତ୍ତମାନ ସକାଳୁ ଯେହେତୁ ଲୋକ ସତର୍କ ହୋଇଛନ୍ତି, ସକାଳୁ ନିତ୍ୟ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ପାଇଁ କିଏ ଏମର୍ଜେନ୍ସି କାର୍ଯ୍ୟରେ ବୁଲୁଛନ୍ତି। ତ ଆମ ନିକଟରେ କିଛି ଲୋକ ଅଛନ୍ତି, ସେମାନେ କାହିଁକି ସପ୍ତାହ ସଟ୍ଡାଉନ୍ ମଧ୍ୟରେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ଦେଖନ୍ତୁ, ସଟ୍ଡାଉନ୍ ଘୋଷଣା କଲା ଗତ ସପ୍ତାହଠାରୁ ମଧ୍ୟ, ଆପଣ ସଟ୍ଡାଉନ୍କୁ କିପରି ଗ୍ରହଣ କରୁଛନ୍ତି? ସଟ୍ଡାଉନ୍ ଘୋଷଣା ପରେ ବି ଆପଣ ଆଜି ରାସ୍ତାରେ ଅଛନ୍ତି, କ'ଣ କହିବେ?
ନାଇଁ ତ ଦେଖନ୍ତୁ, ସରକାରଙ୍କ ଦ୍ୱାରା ଯେଉଁ ସଟ୍ଡାଉନ୍ ଚାଲିଛି ଆଉ ଆମେ ଆଜି ମୁଖ୍ୟ ରାସ୍ତାରେ ଜୟପୁରରେ ଅଛୁ। ମୁଁ ତ ଆସିଛି, ଗୋଟେ ବସ୍କୁ ଅପେକ୍ଷା କରିଛି। ସବୁ ଦୋକାନ ବଜାର ବନ୍ଦ ଅଛି ଆଉ ସରକାରଙ୍କର ଏଇ ନିୟମ ଆମେ ସମସ୍ତେ ମାନିବା ଦରକାର, କାହିଁକି କି ଏହି ସମୟରେ ଯଦି ଆମେ ଏଇ କରୋନା ମହାମାରୀକୁ ନ ରୋକିବା, ଆଗକୁ ପରିସ୍ଥିତି ଅସମ୍ଭାଳ ହେବ। ଏଥିରେ ସରକାରଙ୍କ ଭୂମିକା ଏବଂ ଆପଣମାନଙ୍କ ଭୂମିକା ବି ବହୁତ ଜରୁରୀ ଅଟେ, କାହିଁକି ଆପଣଙ୍କ ଦ୍ୱାରା ହିଁ ଲୋକମାନଙ୍କୁ ଜଣାଇ ଦିଆଯିବ ଯାଇପାରିବ କି ଭରସା ରହିବ କି ଆଗକୁ ପରିସ୍ଥିତି ଭଲ ଆସିବ ଆଉ ଆମେ ସଚେତନ ହେଇକି ରହିବା ସମସ୍ତେ।
ଦେଖୁଥିଲେ କିପରି ସତର୍କ ହେବା, ସେ ବଡ଼ ଭଲ କଥାଟେ କହୁଛନ୍ତି। ଯେହେତୁ ସେ ତାଙ୍କ ଜଣେ ଗେଷ୍ଟ ଅପେକ୍ଷା କରିଛନ୍ତି, ସେଥିପାଇଁ ଅଛନ୍ତି, ନହେଲେ ସେ ବି ଘରକୁ ଯାଇଥାନ୍ତେ। ଆମ ନିକଟରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ପଚାରିବା। ସାର୍, ଆପଣ କେତେ ସମୟ ହେଲା ଜଗିଛନ୍ତି? ଯେହେତୁ ସଟ୍ଡାଉନ୍ ଘୋଷଣା କରାଯାଇଛି, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି, କାହିଁକି ଅପେକ୍ଷା କରିଛନ୍ତି?
ପ୍ରାୟ 2 ଘଣ୍ଟା ହେଲା ଅପେକ୍ଷା କରିଛି। ମୋର କିଛି ଜରୁରୀ ଔଷଧ ଆସୁଛି ବସ୍ରେ, ସେ ବସ୍ରୁ ରିସିଭ୍ କରିବା ପାଇଁ ମୁଁ ଅପେକ୍ଷା କରିଛି।
ଏ ତ ସପ୍ତାହାନ୍ତ ସରକାର ଘୋଷଣା କଲେ ଆଗୁଆ ସତର୍କ ହିସାବରେ, ଆପଣ କେମିତି ଗ୍ରହଣ କରୁଛନ୍ତି, କେମିତି ଦେଖୁଛନ୍ତି?
ନା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ନେବା ନିହାତି ଦରକାର ଏବଂ ଜରୁରୀ, କାହିଁକିନା କରୋନା ମହା
ଦେଖୁଥିଲେ କିପରି ଲୋକ ଗ୍ରହଣ କରୁଛନ୍ତି, ଯେହେତୁ ଅତ୍ୟାବଶ୍ୟକ କାର୍ଯ୍ୟ ଥିବା ଯୋଗୁଁ ସେମାନେ ଅପେକ୍ଷା କରିଛନ୍ତି, ତ ସଟ୍ଡାଉନକୁ ଭଲ ଭାବେ ଗ୍ରହଣ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। କୋରାପୁଟ ଜୟପୁରରୁ ଅଧିକ ସୂଚନା ଦେଉଥିଲେ ଆମର ବ୍ୟୁରୋ ଚିଫ୍ ଗୌରୀଶଙ୍କର।